Odisha. ଏବେ ଦେଖିବା ଆଉ ଗୋଟେ ବଢ଼ିଆ ଗୋଟେ ଆଇଟମ୍, ଚଟପଟି ପନିର। ଚଟପଟି ପନିର ମାନେ ଭାଇନା, ମିଠା, ତୀଖା, ଖଟା ଏମିତିଆ ନା?
ଆଜ୍ଞା।
ଆଚ୍ଛା, ନାଁରୁ ହିଁ ଜଣା ପଡୁଛି। ଏଥିରେ କ'ଣ କ'ଣ ପଡ଼ିବ ଭାଇନା, କେମିତି ହବ?
ବର୍ତ୍ତମାନ ଆମେ ଫ୍ରାଏ ପିନ୍ ବସେଇବା।
ଆଚ୍ଛା।
ସେ ତେଲ ଦେବା ଆମେ ଟିକେ, ତାକୁ ପନିରକି ଟିକେ ଡିପ୍ ଫ୍ରାଏ କରିବା।
ଠିକ ଅଛି, ଆମର ଫ୍ରିଡମର ରିଫାଇନ୍ ତେଲ, ରାଇଟ୍। ଏ ତେଲଟା କୁହନ୍ତି ଯେ ବହୁତ ଲାଇଟ୍ କରିଦିଏ ଖାଇବାଟାକୁ, ହେଭି ଲାଗେନି, ନୁହଁ?
ଆଜ୍ଞା।
ଠିକ ଅଛି, ଫ୍ରିଡମର ରିଫାଇନ୍ ତେଲ। ଏଇଟା ତେଲ ଗରମ ହେଇଗଲା ଭାଇନା, ଏବେ କ'ଣ କରିବା? ପନିରଟାକୁ ଦେବା।
ପନିରଟା ଆମେ ପକେଇବା।
ପନିରରେ କିଛି ମିଶିବା ଦରକାର ନାହିଁ?
କିଛି ମିଶିବା ଦରକାର।
ପ୍ଲେନ୍ ପନିର ଆଜ୍ଞା, ସିଧା ଲମ୍ବା ଲମ୍ବା ପିସ୍ କଟା ହେଇଛି, ସେଇଟାକୁ ଆମେ ତେଲରେ ଦେବା, ଛାଣିଦେବା।
ଆଜ୍ଞା।
ମୁଁ ଶୁଣିଛି ଭାଇନା, ତେଲରେ ଫ୍ରାଏ କଲେ ପନିରଟା କୁଆଡ଼େ ଟାଣ ହେଇଯାଏ, ସେମିତି କିଛି ଅଛି କି?
ଟାଣ କଲେ ପୁରା ଆମେ ଯେମିତି ତାକୁ ପୁରା ହାର୍ଡ ଫ୍ରାଏ କରିଦେବା, ସେ ଟାଣ ହେଇଯିବ।
ହାର୍ଡ ଫ୍ରାଏ କରିଦେଲେ ଆଜ୍ଞା ପନିରଟା ଟାଣ ହେଇଯାଏ, କିନ୍ତୁ ଯଦି ହାର୍ଡ ଫ୍ରାଏ ବି କରିଦେଲେ ବାଇଚାନ୍ସ, ଆଉ ଯଦି ବି ବାଇଚାନ୍ସ ଟାଣ ହେଇଗଲା, ପନିରଟାକୁ ସିଧା ଫ୍ରାଏ କଲା ପରେ ବାହାର କରିକି ଥଣ୍ଡା ପାଣିରେ ପକେଇଦେବେ, ସେ ସାଙ୍ଗେ ସାଙ୍ଗେ ନରମ ହେଇଯିବ। ଠିକ ଅଛି। ଏଇଟା ଆମେ କ'ଣ କଲେ, ପନିରଟାକୁ ଗୋଲ୍ଡେନ୍ ଫ୍ରାଏ କଲେ।
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଲାଣି। ପନିର କାହିଁକି ଆମକୁ ଭଲ ଲାଗେ ଭେଜିଟେରିଆନ୍ସକୁ? କାହିଁକିନା ଏଥିରେ ବହୁତ ଜିନିଷ ପ୍ରୋଟିନ୍, ନ୍ୟୁଟ୍ରିଏଣ୍ଟସ୍ ଥାଏ, ଏଇଟା ହେଲ୍ଦି ବି ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସେ। ଆଚ୍ଛା, ଏଇଟା ନାଲି ହେଇଗଲାଣି, ବାହାର କରିଦେବା କି?
ହେଇଗଲା, ଆମେ କାଢ଼ି ଦେଇପାରିବା।
ଏଇଟା କାଟିଦେବା। ଅଳ୍ପ ଟିକେ ତେଲ ସେଇ ପ୍ୟାନ୍ରେ ହିଁ ରଖିବେ ଆପଣମାନେ।
ଆଜ୍ଞା। ବର୍ତ୍ତମାନ ଆମେ ତାକୁ ଆମେ ଟିକେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇବା।
ପକେଇବା।
ଠିକ ଅଛି।
କଞ୍ଚା ଲଙ୍କା ପକେଇଲେ ଟିକେ ଅଦା କିମା।
ଅଦା କିମା ମାନେ ଚୁନ ଚୁନ କଟା ହେଇଥିବା ଅଦା। ଠିକ ଅଛି।
ଗାର୍ଲିକ।
ଗାର୍ଲିକ, ରସୁଣ। ରସୁଣ ହେଲ୍ଥ ପାଇଁ ବହୁତ ବଢ଼ିଆ, ଅଦା ଆମର ଥ୍ରୋଟ୍ ପାଇଁ ବହୁତ ବଢ଼ିଆ। କଟା ପିଆଜ, ଏଇଟାକୁ ବି ଟିକେ ଗୋଲ୍ଡେନ୍ ଫ୍ରାଏ ଭଳିଆ କରିଦେବା ଆମେ।
ଆଜ୍ଞା।
ନୁହଁ? ଠିକ ଅଛି। ତାପରେ ହଳଦୀ ଗୁଣ୍ଡ, ସ୍ଲାଇଟ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ହେଉଛି ଆପଣଙ୍କର ରଙ୍ଗ ତ ଦିଏ, ଏଇଟା ଆଣ୍ଟିବାୟୋଟିକ୍ ହିସାବରେ ବି କାମ କରେ।
ଟିକେ ଲଙ୍କା ଗୁଣ୍ଡ।
ଟିକେ ଲଙ୍କା ଗୁଣ୍ଡ।
ହାଫ୍ ଚାମଚ।
ହାଫ୍ ଚାମଚ।
ହଁ।
ଆଚ୍ଛା, ସ୍ପାଇସ୍ ବଢ଼ାଏ ଏବଂ ପେଟ ସଫା ରଖେ।
ଗ୍ରେଭି ଆମର ଯୋଉ ତିଆରି ହେଇଛି।
ଗ୍ରେଭି ତିଆରି ହେଇଛି। ଏଇଟା କୋଉଥିରେ ତିଆରି ହେଇଛି ଭାଇନା?
ଏଇଟା ପିଆଜ, ଅଦା, ରସୁଣ ପେଷ୍ଟ ଆଉ।
ପିଆଜ, ଅଦା, ରସୁଣ ପେଷ୍ଟର ଗୋଟେ ଗ୍ରେଭି ତିଆରି ହେଇଛି।
ଆଜ୍ଞା।
ସେଟା କେତେ ଚାମଚ?
3 ଚାମଚ ଖଣ୍ଡେ।
3 ଚାମଚ ସେ ଗ୍ରେଭି ପକେଇଲେ ଆମେ। ଗ୍ରେଭି ମାନେ ବେସିକାଲି ଡ୍ରାଇ ଗ୍ରେଭି, କାହିଁକିନା ଏଇଟା ପୁରା କଷା ମସଲାଟା।
ବର୍ତ୍ତମାନ ଆମ ଲାଲ କଲର।
କଲର ଏଇଟା ଏଡିବଲ୍ ଫୁଡ୍ କଲର ଆଜ୍ଞା। ତାପରେ ଭାଇନା?
ବର୍ତ୍ତମାନ ଖାଲି ଲାଷ୍ଟ ଟିକେ ଗରମ ମସଲା ଟିକେ।
ଗରମ ମସଲା ଟିକେ, ଏତିକି ଟିକେ।
ଆମେ ବର୍ତ୍ତମାନ ପନିର ବି ପକେଇ ଦେଇପାରିବା।
ପନିରଟାକୁ ପକେଇଦେବା। ଠିକ ଅଛି, ଦିଅନ୍ତୁ। ପନିରଟା ପଡ଼ିଗଲା ଦେଖନ୍ତୁ, ୟା ସାଙ୍ଗରେ ଖାଲି ମିଶେଇଦେବେ।
ଆଜ୍ଞା।
ଘରେ କିଏ ଗେଷ୍ଟ ଆସନ୍ତୁ କିମ୍ବା ହଠାତ୍ ଜଣେ ଯଦି ଭୋକ ଲାଗିଲା, ଏଇଟା ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ, ଏଇଟା ମେନ୍ କୋର୍ସ ହିସାବରେ ଖାଇପାରିବେ, ଆପଣ ରୁଟି, ପରଟା କିମ୍ବା ଭାତ ସାଙ୍ଗରେ ବି ଖାଇପାରିବେ।
ଆଜ୍ଞା।
ଏଇଟା ଏମିତି ହିଁ ରହିବ ନା କ'ଣ ଆଉ ଟିକେ ଛାଡ଼ିବା ନା ଏମିତି ହେଇଗଲା?
ଟିକେ ଆମର ଗ୍ରେଭିଟା ପନିର ସହିତ ଟିକେ ଟାଣି ନେଲେ।
ପନିର ସାଙ୍ଗରେ ଗ୍ରେଭିଟା ମିକ୍ସ ହେଇଗଲେ ଟେଷ୍ଟି ଲାଗେ, ନହେଲେ ଭଲ ଲାଗିବନି।
ଆମେ ଯୋଉ ଫ୍ରାଏ କରିଛେ ନା, ତାର ଗ୍ରେଭିଟା ଟିକେ ପନିରଟା ସଫ୍ଟ ହବ।
ଦି ତିନି ମିନିଟ୍ ସଫ୍ଟ ପନିର ଭିତରେ ଟିକେ ଗ୍ରେଭିଟା ମିକ୍ସ।
ଆଜ୍ଞା।
ଠିକ ଅଛି। ଆପଣ ଦେଖିଲେ ତ କେତେ ଇଜିଲି, କେତେ ଶୀଘ୍ର ବନିଗଲା ଆମର ଚଟପଟି ପନିର। ମାନେ ସ୍ୱାଦରେ ତ ବଢ଼ିଆ, ରଙ୍ଗ ଏମିତି କି ଯିଏ ହେଲେ ବି ଖାଇବାକୁ ପସନ୍ଦ କରିବ। ତାହେଲେ ଆମେ ଏଇଟା କାଟିଦେବା?
ଆଜ୍ଞା।
ଠିକ ଅଛି।
ବର୍ତ୍ତମାନ ରେଡ଼ି ହେଇଗଲା, ଆମେ କାଢ଼ିଦେବା।
ବଢ଼ିଆରେ ହେଇଗଲା ଆମର ଫଟାଫଟ ଚଟପଟି ପନିର। ଏଟାକୁ ଖାଲି ଟିକେ କଟା ଧନିଆ ପତ୍ରରେ ଗାର୍ନିଶ କରିଦେବେ। ୱାଓ, ରେଡ଼ି ହେଇଗଲା ଆମର ଚଟପଟି ପନିର। ଆଜ୍ଞା, ମୁଁ ଖାଉଛି, ଆପଣଙ୍କୁ କହୁଛି ଗୋଟେ ସେକେଣ୍ଡରେ କ'ଣ ହେଇଛି। ଆପଣ ବହୁତ ଜଲ୍ଦି ଇଜିଲି ବନେଇ ଦେଇପାରିବେ ଏବଂ କାହାକୁ ବି ସର୍ଭ କରିଦେଇପାରିବେ ୱିଥ୍ ଲଭ୍।